ହେଇପାରିବନି। ସମସ୍ତ ସାମ୍ନାରେ ପୋଲିସ କୋଉ ଭଳି ଭାବରେ ପରମିସନ ଦେଉଛି ଏଠି ଆନ୍ଦୋଳନ କରିବା ପାଇଁ? କୋଉ ଭଳି ଭାବରେ ୟାଙ୍କୁ ପରମିସନ ଦେଲେ ଏଠି ଆସିବା ପାଇଁ? ସେତିକି ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ନାହିଁ କି? ଶାସନ କରିବା ମାନେ ଶାସନ ଗାଦିକୁ ଆସି ଆସି ହିଂସା, ଘୃଣାଭାବ। ଆରେ, ସମସ୍ତଙ୍କ ଅଧିକାର ଅଛି ପ୍ରତିବାଦ କରିବା। ସମସ୍ତେ ନିଜର ଅଧିକାର ପ୍ରତିବାଦ ବନ୍ଦ କରିପାରିବେ ନା, ନିଜର ଦାବି କରିପାରିବେ। କିନ୍ତୁ ଏଭଳି କେବେ ରାଜ୍ୟରେ ଦେଖାଯାଇନଥିଲା ଯେଉଁଭଳିଆ ବିଜେପି କରୁଛି। ସାଧାରଣ ଲୋକମାନେ ଦେଖୁଛନ୍ତି, ଉଚିତ ଜବାବ ଦେବେ। ଯିଏ ତାଙ୍କୁ ବାଛିଛନ୍ତି, ସେଇ ତାକୁ ପ୍ରତ୍ୟାଖ୍ୟାନ କରିବେ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର କିଛି ଇଏ କରିବ ପରେ?
ନିଶ୍ଚିତ କରିବୁ। ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପାଇଁ ଲଢ଼େଇ କରୁଥିବୁ। ଯେଉଁଭଳି ଅନ୍ୟାୟ କରିଛନ୍ତି ଆଜି, ଯେଉଁଭଳି ହିଂସା କରିଛନ୍ତି, ନିଜର ଶାସନ ଗାଦିରେ ବସିକି ନିଜର ଶକ୍ତିର ଅପବ୍ୟବହାର କରିଛନ୍ତି, ତାର ଜବାବ, ଦୃଢ଼ ଜବାବ ଦିଆଯିବ। ଅପେକ୍ଷା କରନ୍ତୁ। ତାଙ୍କ ପରିଚୟ, ତାଙ୍କ ପ୍ରମାଣ ସେ ଦେଇଦେଲେ ଆମେ ନ୍ୟାୟ ପାଇଁ ଗାନ୍ଧିଜୀଙ୍କ ଉପରେ ନ୍ୟାୟ ମାଗିବୁ। ଯଦି ମୁଖ୍ୟମନ୍ତ୍ରୀ ନ୍ୟାୟ ନେଇପାରିବେ, ମୁଖ୍ୟମନ୍ତ୍ରୀ ଚଲେଇ ଦେବୁନି, ସେ ଆପଣମାନଙ୍କୁ ମଧ୍ୟ କହିଦେବି।